ରାଷ୍ଟ୍ରୀୟ ସ୍ତରରେ ଆଜି ଭାରତବର୍ଷରେ 76ତମ ସାଧାରଣତନ୍ତ୍ର ଦିବସ ଉଦ୍ଦୀପନାର ସହ ପାଳିତ ହେଉଥିବା ଅବସରରେ ବ୍ରହ୍ମପୁର କମାପଲ୍ଲୀ ବଡ଼ସାହି ସ୍ଥିତ ବିକଳ୍ପ କାର୍ଯ୍ୟାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ମହାସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ଏବଂ ସାପ୍ତାହିକ ବିକଳ୍ପର ମିଳିତ ଆନୁକୂଲ୍ୟରେ ପାଳିତ ଏହି ଜାତୀୟ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି, ଅନ୍ତର୍ଜାତୀୟ ମାନବାଧିକାର ଓ ସାମାଜିକ ନ୍ୟାୟିକ ସଂସ୍ଥା ଓଡ଼ିଶାର ଡକ୍ଟର ରାମକୃଷ୍ଣ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦ ନଗରସ୍ଥ ମା ସରସ୍ୱତୀ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ଛାତ୍ରୀ ସୁଶ୍ରୀ କେ କରୁଣା, ଧନଲକ୍ଷ୍ମୀ ମହାରଣା, ଏମ୍ ସ୍ୱାତିକା ପ୍ରଧାନ ଓ ପ୍ରିୟା ପାଣିଗ୍ରାହୀ ପ୍ରମୁଖ ପ୍ରାରମ୍ଭିକ ଓ ଜାତୀୟ ସଙ୍ଗୀତ ଗାନ କରି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କ ପ୍ରଶଂସା ସାଉଁଟିଥିଲେ। ପରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ସମ୍ବନ୍ଧିତ ଏକ ଆଲୋଚନା ଚକ୍ରରେ ଉପସ୍ଥିତ ଅତିଥି ସମୂହ ନିଜ ନିଜ ଅଭିବ୍ୟକ୍ତିରେ ଗଣତନ୍ତ୍ରର ସୁରକ୍ଷା ସହ ପ୍ରକୃତିର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ସାପ୍ତାହିକ ବିକଳ୍ପର ପରିଚାଳନା ସମ୍ପାଦକ ଓ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଜୟରାମ ମହାରଣା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ, ଉପସଭାପତି ସୂର୍ଯ୍ୟନାରାୟଣ ବେହେରା, ଅନିଲ ଚୌଧୁରୀ, ରମେଶ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ପଟ୍ଟନାୟକ ଓ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୁଖ୍ୟବକ୍ତା ଭାବେ ଡକ୍ଟର ବିଭୂତିଭୂଷଣ ପାତ୍ର ଓ ପ୍ରତାପ ଚନ୍ଦ୍ର ପାଢ଼ୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଶ୍ରୀମତୀ ଈଶ୍ୱରୀ ରାଉତ, ହରପ୍ରିୟା ସାହୁ, ପ୍ରସନ୍ନ କୁମାର ମହାପାତ୍ର, ଆଦିତ୍ୟ ନାରାୟଣ ରଥ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ କିଶୋରଚନ୍ଦ୍ର ପାଢ଼ୀ, ଚୂଡ଼ାମଣି ବେହେରା, ରାଜେନ୍ଦ୍ର ବେହେରା, ମଧୁ ରାଓ, ମନୋରଞ୍ଜନ ପାଣିଗ୍ରାହୀ, ଡକ୍ଟର ରଘୁରାମ ସାହୁ, ବିଏସ୍ ସାହୁ, ଲଳିତ କୁମାର ମହାରଣା, ମନୋଜ କୁମାର ପାଢ଼ୀ, ତ୍ରିପତି ହୋତା ଓ ଟି ସତୀଶ ପାତ୍ର ପ୍ରମୁଖ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ମହାସଂଘ କୋଷାଧ୍ୟକ୍ଷ ମନୋରଞ୍ଜନ ପାଣିଗ୍ରାହୀ ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।